ଝାରସୁଗୁଡ଼ା ଜିଲ୍ଲାରୁ ଜଙ୍ଗଲ ହ୍ରାସ ପାଉଛି। ଗୋଟିଏ ପଟେ ଶିଳ୍ପ ଓ ଅନ୍ୟପଟେ ଖଣି ଯୋଗୁଁ ଜିଲ୍ଲାରେ ଜଙ୍ଗଲ ସମ୍ପଦ କ୍ଷୟ ହୋଇସାରିଛି। ଯେଭଳି ଭାବରେ ଜିଲ୍ଲାରେ ଜଙ୍ଗଲ ସଂଖ୍ୟା କମିବାରେ ଲାଗିଛି, ତାହାକୁ ଅନୁମାନ କରି ଝାରସୁଗୁଡ଼ା ଜିଲ୍ଲାରୁ ଖୁବ୍ ଶୀଘ୍ର ଜଙ୍ଗଲ ସମୂହ ନଷ୍ଟ ହୋଇଯିବ। ଅନ୍ୟପଟେ ଜିଲ୍ଲାରେ ଥିବା ବିରାଟ ବିରାଟ ଜଙ୍ଗଲ ଉପରେ ଏବେ କମ୍ପାନୀଗୁଡ଼ିକର ଆଖି ରହିଛି। ତେବେ ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପମାନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ସହିତ ଖଣି ଅଞ୍ଚଳ ଭାବେ ପରିଚିତ। ଏକଦା ଝାରସୁଗୁଡ଼ା ଜିଲ୍ଲା ଜଙ୍ଗଲମୟ ଥିଲା। ତେବେ ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଜଙ୍ଗଲ ଶୂନ୍ୟ ହେବାରେ ଲାଗିଛି। ଜିଲ୍ଲାର କ୍ଷେତ୍ରଫଳ ଅନୁଯାୟୀ 33% ଜଙ୍ଗଲ ରହିବା କଥା, ମାତ୍ର ଝାରସୁଗୁଡ଼ା ଜିଲ୍ଲାରେ ଏହା ମାତ୍ର 20% ପାଖାପାଖି ରହିଛି। ତେବେ ଏହି ସଂଖ୍ୟା ଆଗକୁ ଆହୁରି ଖସିଯିବ ବୋଲି ଅନୁମାନ କରାଯାଉଛି। ଆଗକୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଏକ ବୃହତ୍ ତାପଜ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ହେବା ପାଇଁ ଯୋଜନା ଥିବାବେଳେ ଏକ ବଡ଼ କୋଇଲା ଖଣି ଲଖନପୁର ଅଞ୍ଚଳରେ ମଧ୍ୟ ସ୍ଥାପନ ପାଇଁ ଯୋଜନା ରହିଛି, ଯେଉଁଥିରେ ବହୁତ ଗଛ କଟାଯିବ। ତେବେ ଜଙ୍ଗଲ କଟାଯିବା ଦ୍ୱାରା ପ୍ରଦୂଷଣର ହାର ବୃଦ୍ଧି ପାଇବା ସାଙ୍ଗକୁ ଜୈବ ବିବିଧତାକୁ ମଧ୍ୟ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବଡ଼ ଦୁଃଖର ପରିତାପର ବିଷୟ, ଲଜ୍ଜାକର ବିଷୟ ବି ହେ ଯେ ଗୋଟେ ଖଣି ଖଦାନର ଅଞ୍ଚଳ ଏଇନା। ତ ଏଇନେ ଜନସଂଖ୍ୟା ଧୀରେ ଧୀରେ ବଢ଼ତେଲ ବଢ଼ତେଲ ଯାଉଛନ୍। ପ୍ରତ୍ୟେକ ଦିନ ଇନକେ ଲୋକ ଆସୁଛନ୍ ଆଉ ଜନସଂଖ୍ୟା ବଢ଼ି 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 ଚାଲିଛେ। ସେ ଅନୁପାତରେ ଯଦି ଜଙ୍ଗଲ 32% ରହିବାର କଥା, କିନ୍ତୁ ବର୍ତ୍ତମାନ ଯାହା ସରକାରୀ ଅକଳନ କରାଯାଉଛେ 20% ଜଙ୍ଗଲ ଅଛି, କିନ୍ତୁ ପ୍ରାଇଭେଟ୍ ହିସାବରେ ଆହୁରି କମ୍ ଯାହା ଶୁଣବାକେ ମିଲୁଛି। ତ ଇନେ କମ୍ପାନୀ ମାନେ ବିଭିନ୍ନ ପ୍ରକାର ବୃକ୍ଷରୋପଣ, ଲକ୍ଷ ଲକ୍ଷ ଗଛ ଜଗାଉଛନ୍, କିନ୍ତୁ ସେଟା ଉପର ଦେଖାନିଆ ଏ। ସେ ଗଛ ତ ଜଗା ହେଉଛି ଆଜ୍ଞା ପ୍ରତିବର୍ଷ, କିନ୍ତୁ କେତେ ଗଛ ବଞ୍ଚୁଛେ ତାର ହିସାବ କିନ୍ସିରେ ନାଇଁନ। ଲକ୍ଷ ଲକ୍ଷ ଗଛ ଜଗା ହେଉଛି ପ୍ରତିବର୍ଷ, ବର୍ଷା ମାସେ ବେଦାନ୍ତ ହଉ, ଅବଣଙ୍ଗ ବବଣଙ୍ଗ ଏମାନେ ବୃକ୍ଷରୋପଣ କରୁଛନ୍।
ଖବର ଓଡ଼ିଶାକୁ ମିଳିଥିବା ତଥ୍ୟ ଅନୁଯାୟୀ ଝାରସୁଗୁଡ଼ାରେ ମୋଟ 4,91,000 ହେକ୍ଟରର ଜଙ୍ଗଲ ରହିଛି, ଯାହାକି ଝାରସୁଗୁଡ଼ା ଜିଲ୍ଲାର ମୋଟ କ୍ଷେତ୍ରଫଳର 22% ବୋଲି ଜଣାପଡ଼ିଛି। ତାହା ସହିତ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାୟନ ସାଙ୍ଗକୁ ପ୍ରଦୂଷଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଶିଳ୍ପାୟନ ପ୍ରତିଷ୍ଠା ଓ ଖଣି ଖନନ ଯୋଗୁଁ ଜଙ୍ଗଲ ନଷ୍ଟ ହେଉଛି। ତେବେ କ୍ଷୟ ଭରଣା ପାଇଁ ଅନ୍ୟ ସ୍ଥାନରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିନାହିଁ। ତେବେ ଜଙ୍ଗଲ ସୁରକ୍ଷା ପାଇଁ ବର୍ତ୍ତମାନ ବନ ବିଭାଗ ପଦକ୍ଷେପ ଆରମ୍ଭ କରିଥିବା ନେଇ କହିଛନ୍ତି ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲାରେ ମୋଟ 10% ଜଙ୍ଗଲ ପାଇଁ ଜମି ରହିଥିବା ବେଳେ 11% ଗ୍ରାମ୍ୟ ଜଙ୍ଗଲ ପାଇଁ ଜମି ରହିଛି। ତେବେ ଆଗକୁ ଗ୍ରାମ୍ୟ ଜଙ୍ଗଲଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯାଇ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଏତେ ବେଶୀ ପରିମାଣରେ ଖଣି ଖାଦାନ ଏବଂ କଳକାରଖାନା ଗଢ଼ି ଉଠିଛି, ଯାହାଦ୍ୱାରା ହଜାର ହଜାର ଗଛ, ଲକ୍ଷ ଲକ୍ଷ ଗଛ କଟାଯାଉଛି, ଯାହାଦ୍ୱାରା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି। ଏହା ଏକ ପ୍ରମୁଖ କାରଣ ଜଙ୍ଗଲ ଧ୍ୱଂସ ହେବାରେ। ଝାରସୁଗୁଡ଼ା ଜିଲ୍ଲାରେ ଜନସଂଖ୍ୟା ହିସାବରେ ଯେତେ ପରିମାଣ ଜଙ୍ଗଲ ରହିବା କଥା, ପାଖାପାଖି 35% ରହିବା କଥା, ତାଠୁ ଉର୍ଦ୍ଧ୍ୱ ରହିବା କଥା, କିନ୍ତୁ ଏବେ ଦେଖୁଛୁ ଆମେ ଯେ 14%ରୁ କମ୍ ଆମ ଜିଲ୍ଲାରେ ଜଙ୍ଗଲ ଅଛି।
ତେବେ ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର ଜଙ୍ଗଲ ଉପରେ ଅତ୍ୟାଚାର ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ଉଧେଇ ପାରୁନାହିଁ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଆଗକୁ ଜଙ୍ଗଲ ପ୍ରତି ସାବଧାନ ନହେଲେ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ଶୂନ୍ୟ ହେବ ବୋଲି ଅନୁମାନ କରାଯାଇଛି।
वो प्लांटेशन ड्राइव ऐसा है, आप अगर सोचेंगे 33% वाला जो नंबर कहाँ से आता है, नेशनल फॉरेस्ट पॉलिसी जो बोलता है कि इंडिया में 33% फॉरेस्ट कवर होना चाहिए। तो झारसुगुड़ा एक इंडस्ट्रियल डिस्ट्रिक्ट है, 33% फॉरेस्ट कवर आइडियली होने से बहुत अच्छा है, बट मेन प्रॉब्लम आती है टारगेट अचीव करने में कि जो लैंड है, अभी देखा जाए तो 10% अप्रॉक्सीमेट नंबर बोल रहा हूँ मैं, 10% जो कवर है वो फॉरेस्ट डिपार्टमेंट के एडमिनिस्ट्रेशन में है, जो नोटिफाइड फॉरेस्ट ब्लॉक बोलते हैं। बाकी 10% ग्रामीण जंगल है, तो 20-21% के आसपास जंगल कवर है, लेकिन ग्रामीण जंगल पे जंगल का कवर नहीं है। तो हमारा करंट स्ट्रेटजी है कि ज़्यादातर ग्रामीण जंगल पे हम फॉरेस्ट उगाएं।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।